ହରି ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ଶ୍ରୀ ଭଦ୍ରକାଳୀ ସମେତ వీరభద్రస్వామిని నమో నమః। మాతృపితృభ్యో నమః। ఆచార్య అతిథిభ్యో నమః। శ్రీమాత లలితా త్రిపుర సుందరయే నమో నమః।
श्री सरस्वती द्वादश नाम स्तोत्रम्। सरस्वती त्वयं दृष्ट्वा वीणा पुस्तकधारिणी हंसवाहा समायुक्ता विद्यादानकरी मम। प्रथमं भारती नाम, द्वितीयं च सरस्वती, तृतीयं शारदा देवी, चतुर्थं हंसवाहना, पञ्चमं जगति ख्यातं, षष्ठं वागीश्वरी तथा कौमारी सप्तमं प्रोक्तमष्टमं ब्रह्मचारिणी, नवमं बुद्धिदात्री च, दशमं वरदायिनी, एकादशं क्षुद्रघण्टा, द्वादशं भुवनेश्वरी ब्राह्मी। द्वादश नामानि त्रिसन्ध्यां यः पठेन्नरः सर्वसिद्धिकरी तस्य प्रसन्ना परमेश्वरी। सा मे वसतु जिह्वाग्रे ब्रह्मरूपा सरस्वती। इति श्री सरस्वती द्वादश नाम स्तोत्रम्।
ଶିବଶକ୍ତି ସ୍ୱରୂପ ପ୍ରିୟ ଭକ୍ତଗଣ, ଏହି ସ୍ତୋତ୍ର ଯଦି ସବୁଦିନ ଶୁଣିପାରିବା, ଗାଇପାରିବା, ତ୍ରିସନ୍ଧ୍ୟା ବୋଲେ ସକାଳୁ, ସନ୍ଧ୍ୟା, ଖରାବେଳେ ଏ ସ୍ତୋତ୍ର ଯଦି କରିପାରିବା, ମା ସରସ୍ୱତୀ ଜିହ୍ୱାଗ୍ରେ ବସତେ ବୋଲେ ଆମେ ଜିଭ ଛେଦରେ ବସି ସବୁ କଥାକୁ ସୁବିଧା କରିବ ବୋଲି, ଆମର ବଚନ ସତ୍ୟ ହେବ ବୋଲି, ଅପରିମିତ ଜ୍ଞାନ ଲଭ୍ୟ ହେବ, ବାଦେ ଜ୍ଞାପକ ଶକ୍ତି ବଢ଼ିବ, ଯେକୌଣସି ବିଦ୍ୟାରେ ବି ଆମେ ପ୍ରାବୀଣ୍ୟତା ବଢ଼ାଇ ପାରିବୁ, ଶାସ୍ତ୍ର ବିଧି ବିଧାନରେ ଆମେ ଆଗାମୀ ହେଇପାରିବୁ, ପଣ୍ଡିତ ବି ହେଇପାରିବୁ। ଶ୍ରୀ ମା ସରସ୍ୱତୀଙ୍କର ଅନୁଗ୍ରହରେ ଦୁନିଆରେ ଥିବା ଲୌକିକ, ଆଧ୍ୟାତ୍ମିକ ଜ୍ଞାନପର ବିଦ୍ୟା ଯାକ ଅତି ଶୀଘ୍ର ଗ୍ରହଣ କରିପାରିବୁ, ଅବଗାହନ ବି ବଢ଼ାଇ ପାରିବୁ, ସବୁ ବିଦ୍ୟାରେ ଆଗାମୀ ହେଇପାରିବୁ। ଏହି ସ୍ତୋତ୍ରଟି ପଢ଼ିବାକୁ ଯଦି ଚାହୁଁଛନ୍ତି ପଢ଼ନ୍ତୁ, ଯଦି ନା ସବୁଦିନ ଶୁଣନ୍ତୁ, ମା ସରସ୍ୱତୀଙ୍କର ଅନୁଗ୍ରହ ପାଆନ୍ତୁ। ଅକ୍ଷର ପାଇଁ ତଳେ ଡିସ୍କ୍ରିପସନରେ ଲିଙ୍କ ଅଛି, କ୍ଲିକ୍ କରି ଅକ୍ଷର ବି ନେଇପାରିବେ। ଆମେ ତେଲୁଗୁ ଲୋକ, ଆମେ ତେଲୁଗୁ ଭାଷାରେ ପ୍ରକଟିତ ହେଇ ରହୁଛୁ, ସେଥିଯୋଗୁଁ ଓଡ଼ିଶା ଭାଷା ପାଇଁ ଟିକେ ବିଳମ୍ବ ଥାଇପାରେ। ଆପଣ ଆମର କଷ୍ଟକୁ ବୁଝି ଶୁଣାଶୁଣି କରି ଓଡ଼ିଆ ଭାଷାରେ ଅକ୍ଷର ଅଛି, ତାହିଁରେ ଯେକୌଣସି ଭୁଲ ବି ନଥିବ, ସେଇଟା ବି ଆପଣ ଗ୍ରହଣ କରି ଆପଣ ସୁବିଧା ଅନୁଯାୟୀ ଆପଣ ପାଠ କରିପାରିବେ। ସକାଳୁ, ଖରାବେଳେ, ସନ୍ଧ୍ୟାରେ ଯଦି ଦିନକୁ 11 ଥର ଯଦି ପାଠ କରିପାରିବା, ଶ୍ରୀ ସରସ୍ୱତୀଙ୍କର ଅନୁଗ୍ରହରେ ପ୍ରସନ୍ନତା ବି ପାଇପାରିବୁ। କରନ୍ତୁ, ଆମର ଆବଶ୍ୟକ ଥିବା ପୂଜା ବିଧି ପାଠ କରି ଆମର ଜୀବନକୁ ଆବଶ୍ୟକ ହେବା ନିର୍ମାଣଟା ଆମ ହାତରେ ହିଁ ନିର୍ମାଣ କରିବୁନି। ଆମ ହିଁ ଧୀର ସୁର ଜ୍ଞାନମାନ ହେଇ ଐଶ୍ୱର୍ଯ୍ୟଯୁକ୍ତ ହେଇ ଜୀବନ କଟେଇବ ବୋଲି ଆଶା କରି, ହୈନ୍ଦବ ସନାତନ ଧର୍ମ ଋଷିମାନେ ଆମକୁ ଯୋଗାଇଥିବା ବିଦ୍ୟା ବିନିୟୋଗ କରିବାଟାରେ, ଭାରତୀୟ ସଂସ୍କୃତି ସାମ୍ପ୍ରଦାୟ ରକ୍ଷା କରିବାଟାରେ ଆଗାମୀ ହେବ ବୋଲି ଆଶା କରି, ଆମ ପୂର୍ବପର୍ବାଣୀର ତୀର୍ଥଯାତ୍ରାର ଆମର ଆଚରଣର ଥିବା ମର୍ମ ରହସ୍ୟଟି ଦୁନିଆକୁ ପ୍ରଚାର କରିବାଟାରେ ଆଗାମୀ ହେବ ବୋଲି ଆଶା କରି, ସବୁବେଳେ ତମ ସେବାରେ ରତ୍ନଶ୍ରୀ ହିନ୍ଦୁ ସେବା ସମାଜ, ଆଚାର୍ଯ୍ୟ ଭୀମ ସିଂହ ରାଜକୁମାର, ଆର୍ ଅଫ୍ ନିଖିଳାନନ୍ଦ ସାଗର ମହାରାଜ।